ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନା ଅଧୀନ ସିନାପାଲି ଆମ୍ବତୋଟାଠାରେ ଖୁଡ଼ୁଖୁଡ଼ି ଜୁଆ ଖେଳ ଚାଲିଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ଚନ୍ଦାହାଣ୍ଡି ଥାନା ଅଧିକାରୀ ଉମେଶ ଚନ୍ଦ୍ର ନାୟକଙ୍କ ନିର୍ଦ୍ଦେଶକ୍ରମେ ଏସ୍ଆଇ ସମୀର ପ୍ରଧାନ ଖୁଡ଼ୁଖୁଡ଼ି ଜୁଆ ଖେଳ ଉପରେ ଚଢ଼ାଉ କରି ଚାରିଜଣ ଜୁଆଡ଼ିଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ସେମାନଙ୍କ ପାଖରୁ 1160 ଟଙ୍କା, ଖୁଡ଼ଖୁଡ଼ି ଗୋଟି ପଟି ସମେତ ଏକ ବାଉଁଶ ଟୁକୁନା ଜବତ କରିଥିବା ନେଇ ଥାନା ଅଧିକାରୀ ଉମେଶ ଚନ୍ଦ୍ର ନାୟକ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ସମେଲାପଡ଼ା ଗ୍ରାମର ଝଜକେତନ ବାଘ, ମୀନକେତନ ବାଘ, ପାଟଖଲିଆ ପଞ୍ଚାୟତ ଅଧୀନ ବୈଦପଡ଼ା ଗ୍ରାମର ନନ୍ଦ ନାଗ ଏବଂ ଟିକମ ମରକାମ। ଚନ୍ଦାହାଣ୍ଡି ଥାନା କେସ୍ ନମ୍ବର 116/22 ଅନୁସାରେ ଦଫା 3 ଓପିଜି ଅଭିଯୁକ୍ତମାନଙ୍କ ନାମରେ ଲଗାଇ ଏହାର ତଦନ୍ତ ଭାର ଏସ୍ଆଇ ହୃଷିକେଶ ପଟେଲଙ୍କୁ ଦିଆଯାଇଥିବା ନେଇ ଶ୍ରୀ ନାୟକ ପ୍ରକାଶ କରିଛନ୍ତି। ଚାରି ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯିବ ବୋଲି ଶ୍ରୀ ନାୟକ ସୂଚନା ଦେଇଛନ୍ତି। ଏତାଦୃଶ୍ୟ ଅସାମାଜିକ କାର୍ଯ୍ୟକୁ ବନ୍ଦ କରିବାକୁ ପୋଲିସର ଦୃଢ଼ ପଦକ୍ଷେପକୁ ବିଭିନ୍ନ ମହଲରେ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ଚନ୍ଦାହାଣ୍ଡି ଅଞ୍ଚଳରେ ଏହା ପୂର୍ବରୁ ଖୁଲମ ଖୋଲା ବିଚ୍ ରାସ୍ତାରେ ସଟା ପରି ଅସାମାଜିକ କାର୍ଯ୍ୟ ଖୁଲମ ଖୋଲା ଚାଲିବା, ପ୍ରତି ସାପ୍ତାହିକ ହାଟରେ ଯାନିଯାତ୍ରାମାନଙ୍କରେ ବେଧଡ଼କ ଭାବରେ ଗ୍ରାମବାସୀ ଏବଂ ଯାନିଯାତ୍ରା କମିଟିମାନଙ୍କୁ ହାତ କରି ଖୁଡ଼ଖୁଡ଼ି ମାଷ୍ଟରମାନେ ଖେଳ ଚଳାଇ ମାଲାମାଲ ହେଉଥିଲେ। ଏହାକୁ ଚନ୍ଦାହାଣ୍ଡି ବ୍ଲକ ସରପଞ୍ଚ ସଂଘ ଏବଂ ସାମ୍ବାଦିକ ସଂଘ ଥାନା ଅଧିକାରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବା ପରେ ପୋଲିସ ଏହାକୁ ବନ୍ଦ କରିବା ପାଇଁ ଆକ୍ସନ ମୋଡରେ ଥିବା ସହ ଏହା କିଛି ପରିମାଣରେ ବନ୍ଦ ଥିବାରୁ ଲୋକଙ୍କ ମନରେ କିଛି ଆହ୍ୱାନ ଭରିବା ସହ ଥାନା ଅଧିକାରୀ ଶ୍ରୀ ନାୟକଙ୍କୁ ଧନ୍ୟବାଦ ଦିଆଯାଇଛି। ନବରଙ୍ଗପୁରରୁ ମୁକୁନ୍ଦ ବେଶ୍ରାଙ୍କ ରିପୋର୍ଟ, A1 Odisha.